ନମସ୍କାର, ମୁଁ ପ୍ରଜ୍ଞା ଦାସ, ସ୍ପେଶାଲ ଏଜୁକେଟର। ବିଫୋର ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟିର କଜେସ୍ ଉପରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଟେଲେକ୍ଚୁଆଲ ଡିଜାବିଲିଟିର types, how many types. Parents, ଆପଣମାନେ ଭାବୁଛନ୍ତି କି ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ମିନ୍ସ ସବୁ ପିଲା ସମାନ? ଯଦି ଏମିତି ଭାବୁଛନ୍ତି, ତାହେଲେ ଆପଣ ରଙ୍ଗ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣନ୍ତୁ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟିର ଟାଇପ୍ସ ବିଷୟରେ। Intellectual disability simply four types. Intellectual disability mainly four types. ସାଧାରଣତଃ ଏଇ ଚାରି ପ୍ରକାର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଆମର ଦେଖାଯାଇଥାଏ। Number one, mild; number two, moderate; number three, severe; number four, profound. ମାଇଲ୍ଡର IQ level ଆପଣଙ୍କର 50 ଟୁ 7 ଥାଏ। ଏହି ପିଲାମାନଙ୍କର ଆପଣ ସିମ୍ପଟମ୍ କେମିତି ଜାଣିବେ? ମାନେ ଧୀରେ ଧୀରେ ଏମାନଙ୍କର ଧୀରେ ଧୀରେ ପାଠ ପଢ଼ିଥାନ୍ତି। ଏମାନଙ୍କର ପାଠ ପଢ଼ାଟା ଟିକେ ଲୋ, ଯୋଉଟାକୁ ଗାଁ ଗହଳିରେ ଆପଣ କହନ୍ତି ଟିକେ ପାଠ ଧରୁନି, ଟିକେ କମ୍ ପଢୁଛି, ସେଇଟା। ସ୍କୁଲ ଯାଇପାରିବ, ପାଠ ପଢ଼ିପାରିବ, ସିମ୍ପଲି ଜବ୍ ବି ଆଗକୁ ଯାଇକି କରିପାରିବ। କିନ୍ତୁ ଏମାନେ ଯେମିତି ରିଡ଼ିଂରେ ପ୍ରୋବ୍ଲେମ୍ ହେଇଥାଏ, ମ୍ୟାଥ୍ ଫ୍ୟାଥ୍ ପଢ଼ିବାରେ, ମ୍ୟାଥରେ ପ୍ରୋବ୍ଲେମ୍ ହୋଇଥାଏ, ମ୍ୟାଥ୍ ସଲ୍ଭରେ, କିନ୍ତୁ ଏମାନେ ପାଠ ପଢ଼ିକି ସିମ୍ପଲି ଜବ୍ ବି କରିପାରିବେ ଆଗକୁ ଯାଇକି। ନମ୍ବର ଟୁ, ମଡରେଟ୍, ଯେଉଁମାନଙ୍କର IQ level 35 to 49% ରହିଥାଏ। ଏଇ ପିଲାମାନଙ୍କର ସିମ୍ପଟମ୍ କ'ଣ ରହିଥାଏ, ଲକ୍ଷଣ? କଥାବାର୍ତ୍ତା ଟିକେ କମ୍ କରିଥାନ୍ତି, ମାନେ ଯେତିକି ଦରକାର ସେତିକି କରିଥାନ୍ତି। ଏଡିଏଲ୍ ଆକ୍ଟିଭିଟି କରିଥାନ୍ତି, ମାନେ ଡେଲି ଲିଭିଂ ରୁଟିନ୍, ଯେମିତି ବ୍ରଶ କରିବା, ଗାଧେଇବା, ତାଙ୍କ ନିତ୍ୟକର୍ମ ସେମାନେ କରିଥାନ୍ତି। କିନ୍ତୁ ତାଙ୍କୁ ଶିଖେଇବାକୁ ପଡ଼ିଥାଏ। ଶିଖେଇଲେ ସେମାନେ କରିପାରିବେ, ପାଠ ପଢ଼ିବେ, କିନ୍ତୁ ପାଠ ପଢ଼ି ପାରନ୍ତିନି। ସେମାନେ ଡିପେଣ୍ଡାଣ୍ଟ ରୁହନ୍ତି ଅନ୍ୟ ଉପରେ, କିନ୍ତୁ କିଛି କାମ ସେମାନେ ନିଜେ କରିପାରନ୍ତି। ନେକ୍ସଟ ରହିଲା ନମ୍ବର ଥ୍ରୀ, ସିଭିୟର। ଏଇ ପିଲାମାନଙ୍କର IQ ଥାଏ 20 to 34%. ଏଇ ପିଲାମାନେ କ'ଣ କି ଏମାନଙ୍କର ଲକ୍ଷଣ କ'ଣ ଦେଖାଯିବ? କଥାବାର୍ତ୍ତା ପ୍ରାୟତଃ ଏମାନେ କରି ହିଁ ନଥାନ୍ତି, ଜଷ୍ଟ କିଛି ଦେନ୍ ଏମିତି କରିଥାନ୍ତି। ନିଜ କାମ ଏମାନେ କରିପାରିବେନି କିଛି ପରିମାଣରେ, ଯେମିତି ବସିବା, ଉଠିବା, ତାଙ୍କର ଏମିତି ଛୋଟ ମୋଟ କାମ କରି ହିଁ ପାରନ୍ତିନି ଏମାନେ କାମ। ଇମୋସନକୁ ବୁଝନ୍ତି, ହସିବା, କାନ୍ଦିବା, କିଏ ଦୁଃଖରେ, ଇଏଗୁଡ଼ା ଇମୋସନକୁ ସେମାନେ ବୁଝିପାରନ୍ତି। ଏମାନେ କିନ୍ତୁ ଲାଇଫ ଟାଇମ୍ ଡିପେଣ୍ଡାଣ୍ଟ ରହନ୍ତି। ନମ୍ବର ଫୋର୍, ପ୍ରୋଫାଉଣ୍ଡ, ଯୋଉଟାକି ବିଲୋ 20। ଏମାନେ ଫୁଲି ଡିପେଣ୍ଡେଣ୍ଟ ରୁହନ୍ତି ପ୍ୟାରେଣ୍ଟସ୍ଙ୍କ ଉପରେ ହୁଅନ୍ତୁ, ଯିଏ ତାଙ୍କର କେୟାର ନେଉଛନ୍ତି, କେୟାର ଟେକର ଉପରେ। ଏମାନଙ୍କୁ 24x7 ଜଣେ କେୟାର ଟେକର ଆବଶ୍ୟକତା ରହିଥାଏ। ପ୍ୟାରେଣ୍ଟସ୍, ଇଏ ଥିଲା ଆମର four main four types of intellectual disability. ଲାଷ୍ଟକୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ସୋସାଇଟିକି ଡରନ୍ତୁନି, କୌଣସି ଲାଜ କରନ୍ତୁନି। ଯଦି ଆପଣମାନଙ୍କ ପିଲାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଥେରାପି ସହିତ କଣ୍ଟାକ୍ଟ କରନ୍ତୁ। ସ୍ପେଶାଲ ଆପଣଙ୍କ ନିକଟରେ ଥିବା ସ୍ପେଶାଲ ଏଜୁକେଟର ସହିତ, ଚାଇଲ୍ଡ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ପିଲାକୁ ଥେରାପି ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା how to know, କେମିତି ଜାଣିବା ପିଲା ଆମର ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅଛି। ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ କରିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।